ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ମହାସଂଘ ଓ ଭୁତୁମୁଣ୍ଡାଇ ମହାସଂଘର ଚାରିଜଣ ସିଆର୍ପି ଆଜି କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ଆମେ ଏଠି ଆଜି ବସିଛୁ ଭୁତୁମୁଣ୍ଡି ପଞ୍ଚାୟତ, ବାଲିଆ ପଞ୍ଚାୟତର ଦୁଇଟା ମହାସଂଘର ସିଆର୍ପି ବସିଛୁ। ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ମିଡ଼ିଆ ଭାଇମାନଙ୍କର ବହୁତ ସପୋର୍ଟ ଦେଖିଛି। ଆଉ ଯଦି ଆମ ସାନ ଭଉଣୀମାନଙ୍କୁ ସପୋର୍ଟ କରିବାର ଅଛି, ଯଦି ଆମକୁ ନ୍ୟାୟ ଦେବାର ଅଛି, ଆମେ ବହୁତ ଦିନ ହେଲା କଷ୍ଟରେ ଅଛୁ। ଏ ଓଏଲ୍ଏମ୍ର ପ୍ରୋଜେକ୍ଟ ମ୍ୟାନେଜର ବିପିଏମ୍ ପଙ୍କଜିନ ଦାସ ଆମକୁ ବହୁତ କଷ୍ଟ ଦେଲାଣି। ତେଣୁ ଆପଣମାନେ ଆମକୁ ଯଦି ଟିକେ ସାହାଯ୍ୟ ସହଯୋଗ କରିବେ, ଆମେମାନେ ଆପଣମାନଙ୍କ ଦ୍ୱାରା ଆମ ଦୁଃଖ ଯାଇ କେଉଁଠି ପହଞ୍ଚିବ। ଆଉ ଆମେ ଯେଉଁ ପାରିଶ୍ରମିକ ପାଇନୁ, ଏ ଭଉଣୀମାନେ 7 ବର୍ଷ ହେଲା ଦଣ୍ଡିତ ହେଉଛନ୍ତି, ମୁଁ ଆଜିକି ଦେଢ଼ ବର୍ଷ ହେଲା ହେଉଛି। ଆଉ ମୋର ଯେଉଁ ସିଆର୍ପି ଭଉଣୀମାନେ ଥିଲେ, ଯେତେବେଳେ ମୁଁ ଜାଣିଲି ସେମାନେ ବି ଇଲିଗାଲ ବୋଲି, ସେମାନଙ୍କ ଠାରୁ ମୁଁ ଆଜି ଦୂରେଇ ଆସିଥିବାରୁ, ସେମାନଙ୍କ ବିରୁଦ୍ଧରେ ଯିବାରୁ ସେମାନଙ୍କ ଠାରୁ ମୁଁ ଆଜି ଦୂରରେ ଅଛି। ତେଣୁ ମୁଁ ଚାହୁଁଛି ଯେ ଦୁଇଟି ପଞ୍ଚାୟତର ସମସ୍ୟା, ଉପୁଜିଥିବା ସମସ୍ୟା ସ୍ଥାୟୀ ସମାଧାନ କରାଯାଉ। ମୁଁ କହିବା କଥା, ହଁ, ଆମ ଉପରେ କେହି ନା କେହି ଅଥରିଟି ଅଛି। ଯେମିତି ବିଡ଼ିଓ ଆମର ବ୍ଲକରେ ଅଛନ୍ତି, ଆମର ସିଡିପି ଅଙ୍ଗନବାଡ଼ିରେ ଅଛନ୍ତି, ସେମିତି ଓଏଲ୍ଏମ୍ର ବି ବିପିଏମ୍ ପଙ୍କଜିନ ଦାସ ଅଛନ୍ତି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି ଯେ ମିଶନ ଶକ୍ତିର ସିଡିପିଓ କୌଣସି ଇଲିଗାଲି ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ ବିଡ଼ିଓ ମୁଁ ଦେଖୁଛି ବି ବର୍ଷେ ଥରେ ହଉ, 2 ବର୍ଷ ଥରେ ହଉ, ସିଏ ବି ଟ୍ରାନ୍ସଫର୍ ହେଉଛନ୍ତି। କିନ୍ତୁ ଏ ପଙ୍କଜିନ ଦାସ ଦୀର୍ଘ 4 ବର୍ଷ ହେଲା ଏଠି ରହିଲାଣି, ଯେଉଁଟାକି ଦୁଇଟା ପଞ୍ଚାୟତ ଉପରେ ସିଏ ତାର ଆଧିପତ୍ୟ ବିସ୍ତାର କରିଚାଲିଛି। ଆଉ ପଇସା ଏତେ ଜୋର ଖାଉଛି ଯେ ତାର କଳନା ଆମେମାନେ କରିବାରୁ ଆଜି ଆମେମାନଙ୍କୁ ବହିଷ୍କାର କରିଦିଆଯାଉଛି। ଆଉ ଯେଉଁଟାକି ଆମର ମିଶନ ଶକ୍ତି ଏବେ ନେଇଯାଇଛି ଆମର ସିଆର୍ପି ଭଉଣୀମାନଙ୍କୁ, କିନ୍ତୁ ସବୁ ପଞ୍ଚାୟତର ଲିଷ୍ଟ ଆସିଥିବା ବେଳେ ଆମ ବାଲିଆ ପଞ୍ଚାୟତର ଲିଷ୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ଯେଉଁଟାକି ସିଏ ତାଙ୍କୁ ପୁଣି ଯେଉଁ ସିଆର୍ପି ମାନେ ତାଙ୍କ ବୁଦ୍ଧିରେ କାମ କରୁଛନ୍ତି, ସେମାନଙ୍କ ପାଖରେ ରେଜୁଲେସନ୍ ଖାତା, ଅଫିସର ସମସ୍ତ ଖାତା ଖତିଆନ ତାଙ୍କ ପାଖରେ ଅଛି। ତାଙ୍କୁ ପରମିସନ୍ ଦେଇଛନ୍ତି ଯେ ତମେ ପାଞ୍ଚ ଭଉଣୀ କାମ କରୁଛ, ତମେ ଲେଖିଦିଅ, ଆଉ ମୁଁ ଡିପିଏମ୍କୁ ଦେଇକିରି ତମର ୟୁନିଫର୍ମ, ଆଇଡେଣ୍ଟି କାର୍ଡ଼, ତମର ମୋବାଇଲ ପଇସା ସବୁ ମଗେଇଦେବି। ମୁଁ କହିବା କଥା, ଯେତେବେଳେ ପଞ୍ଚାୟତ ମହାସଂଘ 2011 ମସିହାରେ ଗଠନ କରାଯାଇଥିଲା, ସେତେବେଳେ କ'ଣ ସେଇ ପାଞ୍ଚ ଭଉଣୀକି ନେଇକିରି ହେଇଥିଲା କି? ଯଦି ବାଲିଆ ପଞ୍ଚାୟତ ମହାସଂଘର ପାଞ୍ଚ ଜଣ ସିଆର୍ପି ଏମ୍ବିକେକୁ ପଇସା ଦେଇଛନ୍ତି, ତାହେଲେ ସେଥିରେ ଆମମାନଙ୍କର କ'ଣ ଅଛି? ଅଫିସରେ କ'ଣ ଅଛି? ସେମାନେ ଦେଇଛନ୍ତି, ସେମାନେ ଆଦା କରିବେ। କିନ୍ତୁ ତାଙ୍କ ଘରୋଇ କଳିକୁ ନେଇ ବାଲିଆ ପଞ୍ଚାୟତ ମହାସଂଘରେ ପୁରାଇ ଆଜି ଆମ ପଞ୍ଚାୟତର ଗୋଟେ ସିଆର୍ପି ନନ୍ଦିନୀ ପ୍ରଭା ସ୍ୱାଇଁ ବର୍ଷେ ହେଲା ହିଁ ମୃତ୍ୟୁବରଣ କରିଥିଲେ ମଧ୍ୟ ତା ପ୍ରତି କୌଣସି ବିଚାର କରିନାହାନ୍ତି ଏ ପଙ୍କଜିନୀ ଦାସ। କିନ୍ତୁ ଆଜି ସେଇ ପରିସ୍ଥିତି ମୋ ଉପରେ ଦେଇଯାଉଛି। ମୋର ଦେଖିବେ ଗୋଟେ ଭିଜୁଆଲ, ତା ଦେହରେ ମୁଁ ଯେବେ ବି ଅଫିସ ଯାଉଛି, ସେବେ ମୋ ଇସି ମେମ୍ବର ଆଉ ମୋ ସହିତ ଝଗଡ଼ା କରୁଛନ୍ତି। ଆଉ ଯେଉଁ ବି ଦସ୍ତଖତ କରାଇଛନ୍ତି, ଆମର ଗୋଟେ ସେକ୍ରେଟାରୀ, ନିରୀହ ସେକ୍ରେଟାରୀକି ବାହାର କରିଦେଇଛନ୍ତି ନ ଜଣେଇକିରି, ତାର ବି ଅଛି ପ୍ରମାଣ ମୋ କତିରେ ଅଛି। ଚାହୁଁଛି ଯେ ଆମ ବାଲିଆ ପଞ୍ଚାୟତର ସ୍ଥାୟୀ ସମାଧାନ କରାଯାଉ। ଆଉ ଯେଉଁ ଭୂତୁମୁଣ୍ଡି ପଞ୍ଚାୟତର, ମୁଁ କହିବା କଥା, ଆମ ପଞ୍ଚାୟତର ଏମ୍ବିକେ 25 ଲକ୍ଷରୁ 50 ଲକ୍ଷ ଇନକମ୍ ମାନେ କରିଛି। ତାର ଫଳସ୍ୱରୂପ ସେ ଏମ୍ବିକେକୁ ଡାକିଲେ ସେ ତାର ରିପୋର୍ଟ ଦେବ। କିନ୍ତୁ ଭୂତୁମୁଣ୍ଡି ପଞ୍ଚାୟତର ହ୍ୟାଣ୍ଡ କ୍ୟାସ୍ ଏମ୍ବିକେ ପାଖରେ ଅଛି 17 ଲକ୍ଷ। ଯଦି 17 ଲକ୍ଷ ଅଛି, ସିଏ କାମ କରୁଥିବା ବେଳେ ପାଞ୍ଚଟା ସିଆର୍ପି ଭଉଣୀକି ତମେ କ'ଣ ପାଇଁ ବାହାର କରିଛ? ଯଦି ପାଞ୍ଚଟା ଭଉଣୀକି କହୁଛନ୍ତି କ'ଣ ନା ସେମାନେ 3 ଲକ୍ଷ ଖାଇଛନ୍ତି, ଯେଉଁ 3 ଲକ୍ଷ ଖାଇଛନ୍ତି, ସେ 3 ଲକ୍ଷ କାହାର? ଗଭର୍ଣ୍ଣମେଣ୍ଟର। ଯଦି ସେ ପାଞ୍ଚ ଭଉଣୀକୁ ତମେ ବାହାର କରିଦେଇଛ, ତାହେଲେ ଗଭର୍ଣ୍ଣମେଣ୍ଟ ସେ 3 ଲକ୍ଷ ଲେଖାରେ 12 ଲକ୍ଷ କେଉଁଠୁ ଆଣିବ? ତାହେଲେ ସେ 3 ଲକ୍ଷ ବିପିଏମ୍, ବିଏଲସି ଆଉ ଏମ୍ବିକେ ଖାଇଛନ୍ତି। ତେଣୁ ନିରୀହ ଭଉଣୀମାନଙ୍କୁ ଯେଉଁ ବାହାର କରିଦେଇଛନ୍ତି, ସେମାନେ ବାରମ୍ବାର ଦୌଡ଼ୁଛନ୍ତି ପ୍ରଶାସନ ପାଖକୁ। ଯେହେତୁ ସେମାନଙ୍କ କଥା ନ ଶୁଣିଥିବାରୁ ସେମାନେ ଯାଇ ହାଇକୋର୍ଟ କରିଛନ୍ତି। ଏମିତିକି ହାଇକୋର୍ଟର କେସ୍ ଚାଲିଥିବା ସମୟରେ ମଧ୍ୟ ସେ ଚାରି ଭଉଣୀକି ମାସେ ହେଲା ବାହାର କରିଦେଇ ସେମାନଙ୍କ ପରିବର୍ତ୍ତେ ନୂତନ ସିଆର୍ପିକି ପୋଷ୍ଟିଂ କରିଛନ୍ତି। ତେଣୁ ଏ ବିପିଏମ୍ର କ'ଣ ଉଦ୍ଦେଶ୍ୟ ଆଉ ବିଡ଼ିଓ ମହୋଦୟଙ୍କର କ'ଣ କାନଗୋଚର ହେଉଛି? ଆମେ ଆସିଥିବା ବେଳେ ଆମକୁ କହୁଛନ୍ତି, ମୁଁ ତମ ପାଇଁ କିଛି କରିପାରିବିନି, କିନ୍ତୁ ତମେ ଯଦି ଧାରଣାରେ ବସିବ, ମୁଁ ତମ ପାଇଁ ତମ୍ବୁ ଟାଣିଦେବି। କାହିଁକି ଆମ ସ୍ୱାମୀ ଆମ ପାଇଁ କ'ଣ ଛାଇ କରିପାରିନି? ଆମେ ଏଠି ଆଇଛୁ ଦୟାର ପାତ୍ର। ଯେତେବେଳେ ନବୀନ ସରକାର ବାହାର କଲେ ତୃପ୍ତି ପ୍ରୋଜେକ୍ଟ, ସେତେବେଳେ ଆମେ ଯେତେବେଳେ 2011 ମସିହାରେ ନିଯୁକ୍ତି ହେଇଥିଲୁ, ସେତେବେଳେ କ'ଣ ଏ ବିଡ଼ିଓକୁ ପଚାରି ନିଯୁକ୍ତି ହେଇଥିଲୁ କି? ଇଏ ବିପିଏମ୍ଙ୍କ ଅଣ୍ଡରରେ ଆମେ ଚାକିରି କରିଥିଲୁ କି? ଆମେ ପରୀକ୍ଷା ଦେଇଥିଲୁ। ପଞ୍ଚାୟତ ଆମର, ବ୍ଲକ ଆମର, କିନ୍ତୁ ଏ ବିଡିଏମ୍ ଆଉ ଏ ବିପିଏମ୍ ପଙ୍କଜିନ ଦାସ ଆମ ଦୁଇଟା ପଞ୍ଚାୟତକୁ ଆଜି ବର୍ବାଦ କରି ରଖିଛି। ତେଣୁ ଯଦି 4 ବର୍ଷ ହେଲା କାହିଁକି ଜଣେ ବିପିଏମ୍ ରହିଛି ଏଠି, କ'ଣ ପାଇଁ ରହିଛି? ଯଦି ଏଇସବୁ ସମସ୍ୟାର ତୁରନ୍ତ ସମାଧାନ କରା ନଯାଏ, ତାହେଲେ ମୁଁ ଏଠି ଆମରଣ ଅନଶନ କରିବି ଆଉ ଦୁଇଟା ପଞ୍ଚାୟତର ପାଞ୍ଚ ଜଣ ସିଆର୍ପି ଏଠି ଆତ୍ମାହୁତି ଦେବୁ।
ବର୍ଷ ହେଲାଣି ଆମେ ଦରମା ପାଇନୁ। ଦରମା ମାଗିବାରୁ ବିପିଏମ୍ ମ୍ୟାଡ଼ାମ୍ କହିଲେ ଯେ ତମ ଏମ୍ବିକେ 25 ଲକ୍ଷ ଟଙ୍କା ନେଇଛି, ଟଙ୍କା ସୁଝି ସାରିଲା ପରେ ତମ ଦରମା ଦେବୁ। ଏମ୍ବିକେ ଯଦି 25 ଲକ୍ଷ ଟଙ୍କା ନେଇକିରି ଗାଦିରେ ବସି ପାଇଲା, ଆମେ ଦରମା ମାଗିବାରୁ ଆମ ଚାକିରିକୁ ବାହାର କରିକି, ବହିଷ୍କାର କରିକି ଆମ ବଦଳରେ ନୂଆ ଆମ ନୂଆ ସିଆର୍ପି ପୋଷ୍ଟିଂ କରିଛନ୍ତି କ'ଣ ପାଇଁ?
ଆପଣ ଦାବି କ'ଣ ରହିଛି?
ଆମ ଦାବି ଆମର ଚାକିରି, ଆମ ଚାରିଜଣ ଭଉଣୀଙ୍କ ଚାକିରି ପ୍ଲସ୍ ଆମ 7 ବର୍ଷ ଦରମା, ଆମର ଏଇ ଦାବି।
ନାଇଁ, ଗୋଟେ କାମ କରନ୍ତୁ।
ପାଖକୁ ଆମେ ଆର 1 ତାରିଖରେ ଆସିଥିଲୁ, ଜନଶୁଣାଣି ଦେଇଥିଲୁ, ଆମକୁ ଟୋକନ ଦେଲେ। ଟୋକନ ନେଇକି ବିଡ଼ିଓ ପାଖକୁ ଗଲୁ। ବିଡ଼ିଓ କହିଲେ ଆଦେହରେ ଆମେ କିଛି କରିପାରିବୁନୁ। ଏ କରିପାରିବନି, ଆମେ କହିଲେ ଆମେ ବସିବୁ ନା, ତମେ ବସିଲେ ତମକୁ ଟମ୍ବୁ ଟାଣିଦେବୁ, ଆମେ ଆଉ କିଛି କରିପାରିବୁନୁ। ତାପରେ ବି କଲେକ୍ଟର ପାଖକୁ ଗଲୁ। କଲେକ୍ଟର ପାଖକୁ ଯାଇ ଯାଇ ଆମ ଚପଲ ଘୋରି ହେଇଗଲାଣି, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆଜି ବି ଯାଇଥିଲୁ, ଆଜି ବି ଦେଇକିରି ଆସିକି ଏଠି ବସିଛୁ।
ଦୁଇ ମହାସଂଘର ସିଆର୍ପିଙ୍କ ଅଭିଯୋଗ ଅନୁସାରେ ଦୁଇଟି ଯାକ ପଞ୍ଚାୟତରେ ବିପିଏମ୍ ପଙ୍କଜିନୀ ଦାସ ଏକଛତ୍ରବାଦୀ ଶାସନ ଚଳାଉଛନ୍ତି ଏବଂ ବିପିଏମ୍ ପଙ୍କଜିନୀ ଦାସ କହୁଛନ୍ତି, ଏଠି ମୁଁ ଯାହା ଯେତେବେଳେ ଚାହିଁବି ସେଇଆ ହେବ। ଏମିତି ଦବଙ୍ଗଗିରି କରି ଭୁତୁମୁଣ୍ଡାଇ ପଞ୍ଚାୟତରୁ ଜୋର ଜବରଦସ୍ତ କରି ଚାରିଜଣ ସିଆର୍ପିଙ୍କୁ ବିନା କାରଣରେ କାମରୁ ବିଦା କରିଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।